ପୌରପାଳିକା ପକ୍ଷରୁ ସ୍ୱାୟତ ଶାସନ ଦିବସ ପାଳିତ ହୋଇଛି। ଢେଙ୍କାନାଳ ପୌରପାଳିକା କାର୍ଯ୍ୟାଳୟଠାରେ ନିଖିଳ ଭାରତ ସ୍ୱାୟତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୌରପାଳିକାର ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ପତାକା ଉତ୍ତୋଳନ କରିଥିଲେ। ଆମେ ମିଳିମିଶି ପୌରପାଳିକାକୁ ସରସ ସୁନ୍ଦର କରିବା ଓ ମିଳିମିଶି କାମ କରିବା। ଏଥିରେ ଉପସ୍ଥିତ ଥିଲେ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଆଁର, ବରିଷ୍ଠ ସହାୟକ ସରୋଜ କୁମାର ରାଉତ, ବରିଷ୍ଠ ସହାୟକ ଶ୍ରୀ ଚନ୍ଦ୍ରିକା ପଣ୍ଡା, ବସନ୍ତ କୁମାର ପଟ୍ଟନାୟକ, ପୌର ଯନ୍ତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର ଓ ସମସ୍ତ ନବନିର୍ବାଚିତ ପ୍ରାର୍ଥୀ ଉପସ୍ଥିତ ଥିଲେ ଓ ସମସ୍ତ ପୌର କର୍ମଚାରୀ ଓ ସ୍ୱଚ୍ଛ ସାଥୀଙ୍କ ଉପସ୍ଥିତିରେ ଏହି ସ୍ୱାୟତ୍ତ ଶାସନ ପାଳିତ ହୋଇଥିଲା।
ଆଜି ପବିତ୍ର ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଆମ ଢେଙ୍କାନାଳର ପ୍ରତ୍ୟେକଟି ସହର ବାସିନ୍ଦାମାନଙ୍କ ପାଇଁ ଏକ ଉତ୍ସବର ଦିନ। ସ୍ୱାୟତ୍ତ ଶାସନ ମାନେ ନିଜକୁ ନିଜେ ଶାସନ କରିବା, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଉନ୍ନତି କରିବା ସହିତ ଏକ ସ୍ୱଚ୍ଛ ଓ ସହରୀ ଜୀବନ ଯୋଗାଇ ଦେବା ପାଇଁ ଆମେ ବଦ୍ଧପରିକର।